ରାଜ୍ୟ ସରକାରର ଚାଷୀ ମରଣ ନୀତି ଚାଲିବ ନାହିଁ। ରାଜ୍ୟ ସରକାରର ଚାଷୀ ମରଣ ନୀତି ଚାଲିବ ନାହିଁ। ରାଜ୍ୟ ସରକାରର ଚାଷୀ ମରଣ ନୀତି, ବିଜେପି ତାର ଜବାବ ଦେଇକି ଜବାବ ଦେବ। ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଦାବି ସରକାର ତୁମେ ମାନି ନିଅ, ନ ମାନିଲେ ଆଗାମୀ ଦିନରେ ବ୍ଲକ ଘେରାଉ ହେବ।
ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି, ପଞ୍ଜୀକୃତ ସମସ୍ତ ଚାଷୀ ଓ ଅକାମୀ ହୋଇଥିବା ଟୋକନରେ ଧାନ ଉଠାଇବା ଦାବିରେ ବିଜେପି କୃଷକମୋର୍ଚ୍ଚା ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ବାହାନଗାଠାରେ ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହ ଧାରଣା ଦେଇଥିବା ଜଣାପଡ଼ିଛି। ଏଥିରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି କୈଳାସ ବାରିକ, ରାକେଶ ମଲ୍ଲିକ, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଯୋଗଦେଇ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଯଦି ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।